ବଳରାମ ପ୍ରସାଦ ପଞ୍ଚାୟତର ବିଜେଡି ସଭାପତି ହେଲେ ବସନ୍ତ। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବଅଁରପାଳ ବ୍ଲକ ବଳରାମ ପ୍ରସାଦ ପଞ୍ଚାୟତର ବିଜେଡି ସଭାପତି ଭାବେ ବସନ୍ତ କୁମାର ବେହେରା ଚୟନ ହୋଇଥିବା ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ସଭାପତି ଶ୍ରୀ ବେହେରା ଏହି ଅବସରରେ ସଂଗଠନକୁ ତୃଣମୂଳ ସ୍ତରରେ ବିଜେଡି ସଂଗଠନକୁ ସୁଦୃଢ଼ କରିବା ଏବଂ ରଙ୍ଗବୋଳା ସରକାରକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବା ପାଇଁ ଉପସ୍ଥିତ କର୍ମୀଙ୍କ ମହଲରେ ଉତ୍ସାହ ପ୍ରକାଶ କରିଥିଲେ। ଆୟୁଷ୍ମାନ କାର୍ଡ ଏବଂ ବିଦ୍ୟୁତ ବ୍ୟବସ୍ଥାକୁ ବିରୋଧ କରିବା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ପ୍ରଶଂସା କରିଥିଲେ। ତେବେ ଲୋକେ କିଭଳି ସୁରୁଖୁରୁରେ ସୁବିଧା ପାଇବେ, ସେ ଦିଗରେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ଉପସଭାପତି ରାଜୀବ ଲୋଚନ ଦାସ, ସତ୍ୟବାନ ସାମଲ, ଗୋବିନ୍ଦ ରାଉତ, ବିଭୂତି ସାହୁ, ପ୍ରତାପ ବିଳାସ ତଳୁ ସାହୁ, ସୁକୁଟୁ ସାହୁ, ବିରଞ୍ଚି ସାହୁ, ବିଷ୍ଣୁଚରଣ ସାହୁ, ସନ୍ତେଶ ସାହୁ ଓ ନରେଶ ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଶ୍ରୀ ବେହେରା ଏହି ପଦବୀ ପାଇଥିବାରୁ ପ୍ରାକ୍ତନ ଉପବାଚସ୍ପତି ରଜନୀକାନ୍ତ ସିଂ, ଜିଲ୍ଲା ସଭାପତି ବ୍ରଜକିଶୋର ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷ ବିଜୟ ନାଥଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ବିଭିନ୍ନ ନାରାବାଜି ପ୍ରଦର୍ଶନ କରିଥିଲେ।
ମୋ ନାଁ ହେଉଛି ବସନ୍ତ କୁମାର ବେହେରା। ବଳରାମପ୍ରସାଦ ପଞ୍ଚାୟତର ସଭାପତି ହିସାବରେ ନବୀନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି ଆଉ ଅନ୍ୟମାନେ ବି ସମସ୍ତେ ଦାୟିତ୍ୱ ଦେଇଛନ୍ତି। ତେଣୁ ଏଇ ସଂଗଠନକୁ ଆଗକୁ ନେବା ପାଇଁ ଦାୟିତ୍ୱ ଦେଇଥିବାରୁ ଏବଂ ଆମର ପଞ୍ଚାୟତ ତରଫରୁ ସବୁ କର୍ମୀ ନେତା ସମସ୍ତଙ୍କୁ ଅନୁରୋଧ କରୁଛୁ, ଭବିଷ୍ୟତରେ ବିଜେପି ସରକାର ଯେଉଁ କର୍ମ କରୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଗୁଆ କହିକିନି ସବୁ କୌଣସି ଜିନିଷ କରୁନାହାନ୍ତି। ତେଣୁ ସେଥିପାଇଁ ଆମେ ତାର ଦୃଢ଼ ଜବାବ ଦେବୁ ପଞ୍ଚାୟତ ଇଲେକ୍ସନରେ। ତେଣୁ ଆଉ 2 ବର୍ଷ ରହିଲା। ତେଣୁ ଆମେ ସମସ୍ତେ ଏକଜୁଟ ହେଇ ନବୀନ ସରକାରଙ୍କର ସଫଳତାକୁ, ନବୀନ ସରକାରଙ୍କର କଥାକୁ ଆମେ ମାନି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆମର ପ୍ରତ୍ୟେକ ମାସରେ ପ୍ରତ୍ୟେକ ରବିବାର, ଆମର ମାସର ଶେଷ ରବିବାର ଆମର ପ୍ରତ୍ୟେକ ଗୋଟେ ମିଟିଂ ହେଉଛି। ମିଟିଂରେ ଆମର କାର୍ଯ୍ୟପନ୍ଥା ଆମେ ଆରମ୍ଭ କରିବୁ, କ'ଣ କେମିତି କଲେ ପଞ୍ଚାୟତର।
କ'ଣ ରହିବ ପ୍ରଥମ, କ'ଣ କାର୍ଯ୍ୟଭାର ନେଇଛନ୍ତି, କ'ଣ ରହିବ ପ୍ରଥମ ସୋପାନ?
ପ୍ରଥମ ସୋପାନରେ ଆମେ କାମ କରିବୁ, ଲୋକଙ୍କ ପାଖକୁ ଯିବୁ, ପ୍ରତ୍ୟେକ ସାହି 23ଟା ୱାର୍ଡ଼କୁ ଯାଇ ବୁଲି ବୁଲି ସବୁ ପ୍ରଚାର କରିବୁ ଯେ ସରକାର ଏ ଯେଉଁ ଜିନିଷ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଦୁର୍ନୀତିଠୁ ଆରମ୍ଭ କରି ସବୁ ରେଟ୍ ହଉ ହଉ ବଢ଼ିଆ ସବୁ ଜିନିଷ ଉପରେ ସରକାର ବିଫଳ ହେଇଛି। ତେଣୁ ଏଇଗୁଡ଼ା ସବୁ ଲୋକଙ୍କ ପାଖକୁ ନେଇ 23ଟା ୱାର୍ଡ଼ର ସବୁ ଲୋକଙ୍କ ପାଖକୁ ମୁଁ ନେଇକିନି ଲୋକ ଆମର କର୍ମୀ ସମସ୍ତେ ମିଶି ଏହାକୁ ଠିକ୍ ଜବାବ ଦେବୁ ଇଲେକ୍ସନ୍ ଟାଇମ୍ରେ।